Hello everyone, welcome back to your favorite channel. So students, +2 board exam 2026 ପାଇଁ 2 ମାର୍କ ସିଲେକ୍ସନ୍ ଆପଣଙ୍କର ଇଂଲିଶର ମୁଁ ଦେଇଥିଲି ପ୍ରୋଜ୍ର। ଆଜି ଆମେ ଡିସ୍କସନ୍ କରିବା ପୋଏମ୍ର। ତ ପୋଏମ୍ର କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି ୱିଥ୍ ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସୋ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଗେନ୍ କହିବି, ୟା ବାହାରୁ ଆପଣ କ୍ୱେଶ୍ଚିନ୍ ପାଇବେନି, ଠିକ୍ ଅଛି? ଯେଉଁ 2 ମାର୍କ ଦିଆଯିବ ଏଗୁଡ଼ା ହିଁ ପଡ଼ିବ, ୟା ବାହାରୁ ଆପଣ କ୍ୱେଶ୍ଚିନ୍ ପାଇବେନି। ପୋଏମ୍ରେ ଯାହା ବି ଆସିବ ଆପଣ ଦେଖିବେ ୟା ଭିତରୁ ହିଁ ଆସିବ। ଆଉ ଗୋଟେ କଥା ହେଲା, ଭିଏସ୍ଟିକୁ କିନ୍ତୁ କହିବେନି ନାଇଁ ଭିଏସ୍ଟିରୁ ପଡ଼ିଗଲା ଏଇଟା ତ, ମାନେ ଏଇ କ୍ୱେଶ୍ଚିନ୍ଟା ଆପଣ ଦେଇନଥିଲେ ସିଲେକ୍ସନ୍। ଭିଏସ୍ଟିରେ ପ୍ରାୟତଃ ସିଲେକ୍ସନ୍ କ୍ୱେଶ୍ଚିନ୍ର କମନ୍ ରହୁଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ବି ଦିଆଯାଉଛି ଭିଏସ୍ଟି ସେ କମନ୍ ହିଁ ରହୁଛି। ଯଦି ବି ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଥିବ ଆପଣ ସେ ଭିଏସ୍ଟିରୁ ଆମର ସେ ଭିଏସ୍ଟିରୁ ହିଁ ପଡ଼ିବ। ତେଣୁ ଆପଣଙ୍କୁ ମୁଁ କହିଦେଲି, ସିଲେକ୍ସନ୍ ପ୍ଲସ୍ ଭିଏସ୍ଟି କରିବାକୁ ଭୁଲିବେନି, ହେଲା? ସିଲେକ୍ସନ୍ ଯେତିକି ଦିଆଗଲା 2 ମାର୍କ, ୱିଥ୍ ଭିଏସ୍ଟି କ୍ଲାସ୍ ଯାହା ବି ହେଉଛି ସେଥିରେ ବି ଯେଉଁ 2 ମାର୍କ ଗୁଡ଼ା ଡିସ୍କସନ୍ କରାହେବ ସେଇଟା ଆଟେଣ୍ଡ କରିବେ, ଠିକ୍ ଅଛି? ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। Why was Peter Gilligan weary night and day? Question ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି, ତାପରେ ଆନ୍ସର୍ ବି ଦେଖାଇଦେବି। ବଟ୍ ପଢ଼ି ପଢ଼ି ସବୁଗୁଡ଼ା ଡିସ୍କସନ୍ କରିବା ପସିବୁଲ୍ ନୁହଁ। ତ ଯେତେବେଳେ ଟାଇମ୍ ହେବ ତ ମୁଁ ଆପଣଙ୍କର ଗୋଟେ ମାରାଥନ୍ କ୍ଲାସ୍ ନେଇଯିବି, ଠିକ୍ ଅଛି? ତ ମାରାଥନ୍ କ୍ଲାସ୍ରେ ଟୋଟାଲ୍ ଆମେ ସବୁତିକ ଡିସ୍କସନ୍ କରିଦେବା, ରିଭିଜନ୍ ବି ହେଇଯିବ। What sort of weariness did he have? When did he nod on a chair? How did he react when a poor man sent for him? Then, why did he grieve one evening? How does Father Gilligan explain his grievance? What change did occur when he fell asleep on a chair? What did the old priest complain of? ତ ଆନ୍ସର ଦେଖନ୍ତୁ ୟାର। ଓକେ, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି, ତାପରେ ଆମେ ଆନ୍ସର ଦେଖିବା ୟାର। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା 11 ନମ୍ବରଟା। Why did the priest beg God's forgiveness? How does he justify his errant words? ଠିକ୍ ଅଛି, ଏଇଟା ଗୋଟେ। ଆଉ ଗୋଟେ ହେଲା ଏଇ 14 ନମ୍ବର କ୍ୱେଶ୍ଚିନ୍ଟା। 14 ନମ୍ବର କ୍ୱେଶ୍ଚିନ୍ ଏଇଟା ବି ଏମିତି ଆସିପାରେ କିମ୍ବା ଏମିତି ବି ଆସିପାରେ, ଦେଖିଦିଅନ୍ତୁ। ଆନ୍ସର୍ ଯିବା, ଦେଖନ୍ତୁ। ଓକେ, ଦେଖନ୍ତୁ ଆନ୍ସର୍ ଆସିଗଲା। ତ ସବୁ ତ ପଢ଼ିକି ଡିସ୍କସନ୍ କରିବା ପସିବଲ୍ ନୁହଁ, ଆପଣ ଖାଲି ଦେଖିଦିଅନ୍ତୁ ଆନ୍ସର୍ ଗୁଡ଼ାକ, ସ୍କ୍ରିନସଟ୍ କରିଦିଅନ୍ତୁ। ମାରାଥନ୍ କ୍ଲାସ୍ କଲାବେଳେ ମୁଁ ଡିସ୍କସନ୍ ସବୁ କରିବି। ଏବେ ଆପଣ ପଢ଼ାପଢ଼ି କରି ରେଡ଼ି ରୁହନ୍ତୁ, ମାରାଥନ୍ କ୍ଲାସ୍ କଲାବେଳେ ଡିସ୍କସନ୍ କରିବି, କଲେ ଆପଣଙ୍କର କୁଇକଲି ରିଭିଜନ୍ କରିଦେବି ଆଉ, ଠିକ୍ ଅଛି? ପଢ଼ିକି ରେଡ଼ି ଥିଲେ କୁଇକଲି ରିଭିଜନ୍ ହେଇଯିବ। ଦେଖନ୍ତୁ, ଏଠି ସବୁ ଆନ୍ସର୍ ଗୁଡ଼ା ଥିବ। ଏଠି ଆପଣଙ୍କୁ କେବଳ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ କହିଲି ସେଇ କ୍ୱେଶ୍ଚିନ୍ର ଆନ୍ସର୍କୁ ଆପଣ ଲେଖିବେ। ମାନେ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଫାର୍ଷ୍ଟରେ କେତେଟା କ୍ୱେଶ୍ଚିନ୍ ଦେଲି? ଫାର୍ଷ୍ଟରେ ଆପଣଙ୍କୁ 9ଟା କ୍ୱେଶ୍ଚିନ୍ ଦେଲି। ଏ 9ଟା ଯାକ ତ ଆନ୍ସର୍ ଆପଣମାନେ ଫାର୍ଷ୍ଟ ପାଇଯିବେ। କେଉଁଠୁ ନା 1ଠୁ ଆପଣଙ୍କର 9 ପର୍ଯ୍ୟନ୍ତ ଫାର୍ଷ୍ଟ ପଳେଇଲା। ଏଇଟା 8, ଏଠି 9 ଯାଏଁ ଆସିଗଲା। ବଟ୍ ଏଇଠି ଦେଖନ୍ତୁ, ସେକେଣ୍ଡରେ ମୁଁ କ'ଣ କଲି? ଆପଣଙ୍କର ମୁଁ 9 ଯାଏଁ କ୍ୱେଶ୍ଚିନ୍ ଦେଲା ପରେ କ'ଣ କଲି? ଆପଣଙ୍କୁ ଏଠି କହିଲି କେବଳ କେଉଁ କେଉଁ ନମ୍ବର, 11 ନମ୍ବର କହିଲି ଆଉ 14 ନମ୍ବର କହିଲି। ତ ଏଠି ଆପଣ କେବଳ 11 ନମ୍ବର ଆଉ 14 ନମ୍ବରର ସ୍କ୍ରିନସଟ୍ ନେବେ, ଠିକ୍ ଅଛି? 11 ନମ୍ବର ଆଉ 14 ନମ୍ବରର ସ୍କ୍ରିନସଟ୍ ନେବେ, ବୁଝିହେଲା? ଏଠି 14 ନମ୍ବର ରହିଲା, ଉପରେ ଆପଣଙ୍କର 11 ନମ୍ବର ରହିଲା। ସବୁଗୁଡ଼ା ନେଇକି ବେକାର ପଢ଼ିବେନି, ଟାଇମ୍ କିଛି ୱେଷ୍ଟ ହେବ କି ଲାଭ କିଛି ନାହିଁ, ହେଲା? ତ ଯେତିକି ମୁଁ କହିଲି ସେତିକି ହିଁ ଆପଣ ପଢ଼ିବେ। ଏଇଟା ସବୁତିକ ଲେଖା ହେଇଥାଉ। ମୁଁ ଏଇଥିପାଇଁ ମୁଁ ଚାହିଁଥିଲି ସର୍ଟକଟ୍ କରିକି ବାଛି ବୁଛି ସବୁ ନେଇକି ଆସିଥାନ୍ତି, ବଟ୍ ମୁଁ ଏଇଥିପାଇଁ ସବୁ ନେଇକି ଆସିଛି କି ଆଟଲିଷ୍ଟ ପିଲା କ୍ଲାସ୍ କରନ୍ତୁ। କ୍ଲାସ୍ କଲେ ହିଁ ସେମାନେ ଜାଣିବେ କେଉଁଟା ସିଲେକ୍ସନ୍, କେଉଁଟା ପଢ଼ିବା, କେଉଁଟା ନ ପଢ଼ିବା। କିଛି ପିଲା ଅଛନ୍ତି ପିଡିଏଫ୍ ଟେଲିଗ୍ରାମରେ ଦେଇଦେଲା ପରେ ସେ ସେଇ ପିଡିଏଫ୍ରୁ ଖାଲି ଯାହା ସବୁ ଅଛି ପଢ଼ି ପକାଉଛନ୍ତି, ବଟ୍ କ୍ଲାସ୍ ସେମାନେ କରୁନାହାନ୍ତି। ତ ଯେଉଁମାନେ ପିଡିଏଫ୍ରୁ ପଢ଼ିବେ ସେମାନେ ସବୁ ବସି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଯେଉଁମାନେ କ୍ଲାସ୍ କରିବେ ସେମାନେ ଜାଣିପାରିବେ ପର୍ଟିକୁଲାର କେଉଁ କେଉଁ କ୍ୱେଶ୍ଚିନ୍ ମୁଁ ପଢ଼ିବା ପାଇଁ କହୁଛି। ଯେଉଁମାନେ ଅଲରେଡ଼ି କ୍ଲାସ୍ ନ କରିକି ପିଡିଏଫ୍ରୁ ପଢ଼ିକି ଭାବୁଛନ୍ତି ସବୁ କିଛି କରିଦେବୁ, ତ ସେମାନେ ହିଁ ହଇରାଣ ହେବା ଦରକାର। ସୋ that ମୁଁ ସବୁଗୁଡ଼ା ନେଇକି ଆସିଛି। ଦେଖନ୍ତୁ, bring out the meaning of the expression "He rode now as he never rode." ଠିକ୍ ଅଛି, ଅଲ୍ ପୋଏମ୍ରେ ଆମେ ଏକାଠି ଡିସ୍କସନ୍ କରୁଛେ। ତ ଏଇ କ୍ୱେଶ୍ଚିନ୍ ଗୋଟେ, ଆଉ ଗୋଟେ question, why did the sick man's wife say, "Father, you come again"? ହେଲା, 6 ନମ୍ବର କହିଲି, 8 ନମ୍ବର କହିଲି। ତ ଦେଖନ୍ତୁ, 6 ନମ୍ବର ଆଉ 8 ନମ୍ବର, 6 ନମ୍ବର ଆନ୍ସର୍, ଦେନ୍ ଏଇଟା 8 ନମ୍ବର ଆନ୍ସର୍, ବୁଝିହେଲା? ତାପରେ ଦେଖନ୍ତୁ, Why did Peter Gilligan sway in grief? What made Peter Gilligan kneel and pray? ତାପରେ କେତେ ନମ୍ବର କହିଲି ଆପଣଙ୍କୁ? 2 ନମ୍ବର ଆଉ 3 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ଏଇଠି ଦେଖନ୍ତୁ 6 ନମ୍ବରଟା ହେଲା, 2 ନମ୍ବର, 3 ନମ୍ବର ଆଉ 6 ନମ୍ବର। ତ ଏଇଠୁ କେବଳ ସ୍କ୍ରିନସଟ୍ ନେବେ ଏତିକି, 2 ନମ୍ବର, ଦେନ୍ ଆପଣଙ୍କର 3 ନମ୍ବର, ତାପରେ 6 ନମ୍ବର, ବୁଝିହେଲା? ତାପରେ ଯିବା ନେକ୍ସଟ। ନେକ୍ସଟ ଆପଣଙ୍କର ଆସିଲା 2 ନମ୍ବର। ଦେଖନ୍ତୁ, What does the poet mean by "Life is real, life is honest"? ବା ଏମିତି କ୍ୱେଶ୍ଚିନ୍ଟା ଆସିପାରେ, what does the poet tell us about life? ଠିକ୍ ଅଛି, 2 ନମ୍ବର। ତାପରେ ଆପଣଙ୍କର ଆସିଯିବ 4 number, what is meant by the statement "Dust thou art, to dust thou return"? ବୁଝିଲା, ରିଟର୍ନସ୍। ତ ଏଇଟା ଆପଣଙ୍କର ରହିଲା 4 ନମ୍ବର। ଦେନ୍ ଆପଣଙ୍କର ରହିଲା 2 ନମ୍ବର, ତାପରେ 5 ନମ୍ବର ଆଉ 6 ନମ୍ବର। 5 number, 6 number, 4 number, 2 number, 2 number, 4 number, 5 number, 6 number. ଠିକ୍ ଅଛି। ତ ଏଇଟା ହିଁ କେବଳ ସ୍କ୍ରିନସଟ୍ ନିଅନ୍ତୁ। 2 ନମ୍ବର, ତାପରେ 4 ନମ୍ବର, 4 ନମ୍ବର, 5 ନମ୍ବର, ଦେନ୍ 6 ନମ୍ବର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍, ଏଇଟା ଅର୍ରେ ଏମିତି ବି ଆସିପାରେ। What is the poet's observation about art, or explain "Art is long and time is fleeting"? ଠିକ୍ ଅଛି। ଇଏ ଆପଣଙ୍କର କ୍ୱେଶ୍ଚିନ୍ 2016ରେ ବି ଆସିଥିଲା। ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଖାଲି 2016 ନୁହଁ, ବହୁତ ଥର କ୍ୱେଶ୍ଚିନ୍ ଆସିଛି। ହେଲା। ତାପରେ how does the poet distinguish between art and time? ତାପରେ what does the poet ask us not to be and what does he want us to be? 1 number, 2 number, 3 number. ଠିକ୍ ଅଛି। ତ ତାପରେ ଦେଖନ୍ତୁ 4 ନମ୍ବର, 5 ନମ୍ବର, ତାପରେ ଆପଣଙ୍କର 7 ନମ୍ବର, 8 ନମ୍ବର। ଠିକ୍ ଅଛି, ବୁଝିଗଲା। 8 ନମ୍ବର କେଉଁ କେଉଁ ପଏଣ୍ଟ କହିଲି, କେଉଁ କେଉଁ ନମ୍ବର କହିଲି ମନେ ରହିଲା? 1 ନମ୍ବର, 2 ନମ୍ବର, 3 ନମ୍ବର, 4, 5, 6, 1, 2, 3, 4, 5, 6, 7, 8। ଏଥିରେ ପ୍ରାୟ ସବୁ ତ ସିଲେକ୍ଟେଡ଼ ଅଛି। ତ 8ଟା ଯାକ ଆପଣ ଆନ୍ସର୍ ପ୍ରିପେୟାର କରିଦେବେ। 8 ନମ୍ବରଟା ଛାଡ଼ିଲେ ଚଳିବ, ବଟ୍ ଦେଖିଦେବେ, କିଛି ନାହିଁ। ହେଲା, 3ଟା। ଓକେ, ଏଇଟା କଟିଯାଇଛି, ୟାର ଆନ୍ସର୍ ପିଲେ କଟିଯାଇଛି। 3ଟା କ୍ୱେଶ୍ଚିନ୍ର ଆନ୍ସର୍ ଅଛି। ଏ ଯେଉଁ 4 ନମ୍ବରଠୁ ଆପଣଙ୍କର 8 ନମ୍ବର ଯାଏଁ କଟିଯାଇଛି। ଯଦି ହେବ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ନହେଲେ ଆପଣ ଟିକେ ନିଜେ ଆନ୍ସର୍ କଲେକ୍ଟ କରିଦେବେ ୟାକୁ। ଠିକ୍ ଅଛି। ତାପରେ ଯିବା next. What has the poet watched in every house? ତ ଟେଲିଭିଜନ ପୋଏମ୍ର କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର 2 ନମ୍ବର ବି ଇମ୍ପୋର୍ଟାଣ୍ଟ ରହୁଛି, 3 ନମ୍ବର, 4 ନମ୍ବର ବି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର 5 ନମ୍ବର ଆଉ 9 ନମ୍ବର ଆଉ 8 ନମ୍ବର। ଠିକ୍ ଅଛି, ବୁଝିହେଲା କ'ଣ କ'ଣ କହିଲି? ତ ସେତିକି କେବଳ ଏଠି ସ୍କ୍ରିନସଟ୍ ନେବେ। ମୁଁ ସ୍କ୍ରୋଲ୍ କରୁଛି, ଯେଉଁ ଯେଉଁ ନମ୍ବର କହିଲି ଆପଣ ସେଇ ନମ୍ବରଟା ହିଁ ସ୍କ୍ରିନସଟ୍ ନେବେ। ବୁଝିହେଲା? ସରିଲା। ତ ବାସ୍ ଏତିକି ପଢ଼ନ୍ତୁ। ବହୁତ ସାରା କ୍ୱେଶ୍ଚିନ୍ ଥିଲା, ବଟ୍ ତା ଭିତରୁ ମୁଁ ଏତିକି କ୍ୱେଶ୍ଚିନ୍କୁ ସିଲେକ୍ଟ କରି ନେଇକି ଆସିଲି। ପ୍ରାୟତଃ ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ଫାଷ୍ଟରୁ କ୍ୱେଶ୍ଚିନ୍ ଗୁଡ଼ା ପଡ଼େ, ମାନେ ଯେମିତି ୟୁନିଟ୍ 1ର କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ଆସେ, ହେଲା। ତ ସେମିତି ପୋଏମ୍ର ବି ଫାଷ୍ଟ ଟିକେ କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ଆସେ। ଯେଉଁଗୁଡ଼ା ବି ରିପିଟେଡ଼ଲି ଆସୁଛି, ମୁଁ ତାକୁ ହିଁ ନେଇକି ଆସିଛି। ସେଗୁଡ଼ା ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ସେ ପକାଉନି, ସେମ୍ କ୍ୱେଶ୍ଚିନ୍କୁ ରିପିଟେଡ଼ଲି ଆଣୁଛି। ତେଣୁକରି ଆପଣ ଏତିକି ଯଦି ପ୍ରିପେୟାର କରୁଛନ୍ତି, 2 ମାର୍କ ଆପଣଙ୍କର ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ କଭର କରିଦେବେ। ଯଦି କହିବି ଆପଣଙ୍କ 90%ରୁ 95% କ୍ୱେଶ୍ଚିନ୍ ଆପଣ ଏଇଠୁ ହିଁ ପାଇଯିବେ। ଆଉ ରହିଲା 5% ବା 10% କ୍ୱେଶ୍ଚିନ୍ ଆପଣ କେଉଁଠୁ ପାଇବେ ନା ଭିଏସ୍ଟିରୁ ପାଇଯିବେ। ଏମିତିରେ ବି ଭିଏସ୍ଟିରେ ଆପଣ ଦେଖିବେ, ଯେଉଁ ବି କ୍ଲାସ୍ ଗୁଡ଼ା ହେଉଛି ଆମର, ଭିଏସ୍ଟିରେ ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି, ତାର ବହୁତ ସାରା ସିମିଲାରିଟି ରହୁଛି ଆମ ସିଲେକ୍ସନ୍ ସହିତ, କାହିଁକିନା ସିଲେକ୍ଟେଡ଼ ଜିନିଷ ଗୁଡ଼ାକ ହିଁ ଭିଏସ୍ଟିରେ ଆସେ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କହେ, ଭିଏସ୍ଟିରେ ଆପଣ ଟିକେ ଭଲସେ କ୍ଲାସ୍ କରନ୍ତୁ। ଯଦି ବି କୌଣସି ଜିନିଷ ଆମେ ମିସ୍ କରିଯାଇଥିବା, ସେଇଟା ଭିଏସ୍ଟିରେ ଆମର ନିହାତି ଭାବରେ କଭର ହେଇଯିବ। ବୁଝିହେଲା? ତ ପୋଏମ୍ ଆପଣଙ୍କର କଭର କରିଦେଲି, ଆଉ ପ୍ରୋଜ୍ ତ ଦିଆଯାଇଥିଲା। ଆଉ ଆପଣଙ୍କର ନେକ୍ସଟ ରହିଲା ଷ୍ଟୋରି। ଷ୍ଟୋରି ପାର୍ଟର 2 ମାର୍କ ଦେଇଦେଲେ ଆପଣଙ୍କର ଟୋଟାଲ୍ କଭର ହେଇଯିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଅଲ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିନାହାନ୍ତି, ସବୁ କିଛି ଧୀରେ ଧୀରେ ସିଲେକ୍ସନ୍ ଦିଆ ହେଇଗଲାଣି। ଆପଣ ଖାଲି ଯିବେ ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟକୁ, ସବୁ କିଛି ସିଲେକ୍ସନ୍ ପାଇଯିବେ। ଆଉ ଯଦି ଆପଣମାନେ ପାଇପାରୁନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରୁ, ତ ଆପଣ ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ କରିନେବେ ଯେଉଁ ବି ସବଜେକ୍ଟର ସିଲେକ୍ସନ୍, "by Smart Study with Subrata" ଲଗେଇ ସର୍ଚ୍ଚ କରିବେ, ସିଲେକ୍ସନ୍ ଆପଣଙ୍କୁ ମିଳିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ନିହାତି ଜଏନ୍ କରିବେ। ଜଏନ୍ କଲେ ଏଇ ପିଡିଏଫ୍ଟା ଆପଣ ସେଠୁ ପାଇଯିବେ। ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ତା ଥ୍ରୁରେ ଜଏନ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.